ପଳାଶ ଫୁଲରେ ସଜେଇ ହୋଇଛି ପ୍ରକୃତି ରାଣୀ। ପ୍ରକୃତି ଧରାପୃଷ୍ଠକୁ ଲାଲ ରଙ୍ଗରେ ରଙ୍ଗେଇ ଦେଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ, ନଦୀ ନାଳ, ରାସ୍ତାକଡ଼ରେ ପଳାଶ ଫୁଲର ସମ୍ଭାର। ପ୍ରକୃତିର ଏପରି ଅପରୂପ ସୌନ୍ଦର୍ଯ୍ୟ ଦେଖି କବି ଏବଂ ଭାବୁକ ହେଉଛନ୍ତି ଆନମନା। ପଳାଶ ଫୁଲରେ ସଜେଇ ହୋଇଛି ଧରଣୀ ରାଣୀ। ଋତୁରାଜ ବସନ୍ତର ଆଗମନରେ ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ଧରା। ଗାଁ ହିଡ଼ ଅବା ଗାଁ ମୁଣ୍ଡ, ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ପଳାଶ ଫୁଲର ଗାଲିଚା। ଧୀର ସମୀରରେ ଦୋଳି ଖେଳିଛି ପଳାଶ। କୋଇଲିର କୁହୁ କୁହୁ ତାନ ସାଙ୍ଗକୁ ପଳାଶ ଫୁଲର ଖିଲି ଖିଲି ହସ ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା, ଭରି ଦେଉଛି ମନରେ ଅସୁମାରୀ ଆନନ୍ଦ।
ଚୈତ୍ର ଆଗମନେ ଫଗୁଣ ହସେ, ପଲାଶ କୃଷ୍ଣ ଚୂଡ଼ାରେ ଧରା ନାଲି ଦିଶେ। ଫଗୁଣରେ ଫଗୁ ଖେଳା ଗଲାଣି, ମଦନ ମୋହନ ବିମାନଟା ପରା ସଜା ସରିଲାଣି। ଏବେ ପରା ଖେଳିବେ ରାଇ କିଶୋରୀ ଖେଳ, ହୋଲି ଖେଳେ ସମସ୍ତଙ୍କ ମନ ହୁଏ ମେଳ। କବି କହୁଛି, ଆସ ଆସ ହେ ବସନ୍ତ, ତବ ସ୍ପର୍ଶ ପାଇବାକୁ ମୁଁ ବ୍ୟଗ୍ର ସତତ।
ବଉଲିଆ ଧୁକା ହଲେଇ ଦଉଚେ ତାର ସୁନ୍ଦର ନାକ, ଗୀତ ଗାଇକି ନାଚୁଚେ ସେ, ତାର ହସଟା ବି ଖାସ୍। ଧରତୀ ମା ଲାଲ ପାଟ ସତେ ପିନ୍ଧିଚେ ତାର ଲାଗି, ଧରତୀ ମା ଲାଲ ପାଟ ସତେ ପିନ୍ଧିଚେ ତାର ଲାଗି। ମା ମଙ୍ଗଳା ବି ଟାକି ଥାଇସନ୍ ତାର ତାକେ ମୁଣ୍ଡେ ମାଖବାର ଲାଗି, ମା ମଙ୍ଗଳା ଟାକି ଥାଇସନ୍ ତାକେ ମୁଣ୍ଡେ ମାଖବାର ଲାଗି।
ଚୈତ୍ରର ଶୋଭାମୟ ପରିବେଶକୁ ଦ୍ୱିଗୁଣିତ କରୁଛି ପଳାଶ ଫୁଲ। ପ୍ରଭାତର ସୁନେଲି କିରଣରେ ଅଧିକ ଲାଲ ଦେଖାଯାଉଥିବା ପଳାଶ ଫୁଲର ବାସ୍ନା ନଥିଲେ ବି ମା ମଙ୍ଗଳାଙ୍କ ପୂଜା ଓ ଦଣ୍ଡଯାତ୍ରାରେ ବ୍ୟବହାର ହୋଇଥାଏ। ସେହିପରି ଏହି ଫୁଲର ରହିଛି ଅନେକ ଔଷଧୀୟ ଗୁଣ।
ଏବେ ତ ବସନ୍ତ ଋତୁ ଯେତେବେଳେ ପଲସା ଫୁଲ ଫୁଟବାର ସ୍ୱାଭାବିକ। ତ ଚୈତ ମାସରେ, ଏଇଟା ହେଉଛି ଚୈତ ମାସରେ ବେଶୀ ଫୁଟସି। ଆଉ ଏଇଟା ଦେବୀର ମାସ, ମା ମଙ୍ଗଳା, ଦୁର୍ଗା, ପ୍ରତ୍ୟେକ ଦେବଦେବୀ ଦେବୀମାନଙ୍କର ଆରାଧନା କରାଯାଏ ପଲସା ଫୁଲ ଦେଇକରି। ଘରେ ଘରେ ଓଡ଼ିଆ ପରିବାରମାନଙ୍କୁ ଆମେ ମଙ୍ଗଳା ଦେବୀଙ୍କୁ ପୂଜା କରୁ ପଲସା ଫୁଲ ଦେଇକରି।
ଏହାର ମୁଖ୍ୟତଃ ଯେଉଁ ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟି ଅଛି, ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟି ମାନେ ତାର ହେଲା କଷାୟ ରସଯୁକ୍ତ ଏବଂ ଏହା ହେଉଛି ଡାଇୟୁରେଟିକ୍। ଏହା ମୁଖ୍ୟତଃ ଲିଭର ଡିଜର୍ଡ଼ରରେ କାମ ଦିଏ। ୱାର୍ମ ଇନଫେଷ୍ଟେସନ୍ ଯେଉଁଟା କୃମି ରୋଗ, କୃମି ରୋଗରେ କାମ ଦିଏ। ଲିଭର ଡିଜର୍ଡ଼ରରେ ବି କାମ ଦିଏ। ୱାଉଣ୍ଡ ହିଲିଂ, ଯେଉଁଠି ମନେକର କ୍ଷତ ଅଛି, କ୍ଷତରେ ବି ଏହାର ଯଦି ପେଷ୍ଟ ଲଗେଇ ଦିଆଯାଏ, ଏହାର ଚେରକୁ ପତ୍ରକୁ ଇଏ କରିକିରି ବି ଘା ଶୁଖାଇବାର ପ୍ରପର୍ଟି ଏହାର ଅଛି।
ବସନ୍ତ ଋତୁର ଆଗମନରେ ବେଶ ଶୋଭା ପାଉଛି ପଲାଶ ଫୁଲ। ପଲାଶ ଫୁଲର ବାସ୍ନା ନଥିଲେ ମଧ୍ୟ ଏହାର ରଙ୍ଗ କବି ଏବଂ ପ୍ରକୃତି ପ୍ରେମୀକୁ କରିଛି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ।